ସରୋଜିନୀ ସ୍ମୃତି ସଂସଦ ତରଫରୁ ଶୀତବସ୍ତ୍ର ବଣ୍ଟନ। ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ଶାନ୍ତିବଜାର କଲୋନୀର ଅବସ୍ଥାପିତ ସରୋଜିନୀ ସ୍ମୃତି ସଂସଦ ଏବଂ ଇଣ୍ଡିଆନ୍ କମ୍ୟୁନିଟି ପୋଲିସର ମିଳିତ ସହଯୋଗରେ ଗତକାଲି ରାତ୍ରିରେ ବାରବାଟୀ ପରିବା ମାର୍କେଟ, ଜାରକା ବଜାର, ଚଣ୍ଡିଖୋଲ ବଜାର, ଧାନମଣ୍ଡଳ ରେଳ ଷ୍ଟେସନ, ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ତଥା ଜାରକା ଗୋକର୍ଣ୍ଣେଶ୍ୱର ମନ୍ଦିରରେ ଅସହାୟ ତଥା ଦୁଃସ୍ଥ ଅବସ୍ଥାରେ ରାତ୍ରିଯାପନ କରୁଥିବା ଅବହେଳିତ ଲୋକମାନଙ୍କୁ ଶୀତବସ୍ତ୍ର ବଣ୍ଟନ କରାଯାଇଥିଲା। ଏହି ବଣ୍ଟନ ଅବସରରେ କାର୍ଯ୍ୟରେ ଯୋଗଦାନ କରିଥିଲେ ସରୋଜିନୀ ସ୍ମୃତି ସଂସଦର ସମ୍ପାଦକ ଚିତ୍ତରଞ୍ଜନ ମହାନ୍ତି, ସାଂଗଠନିକ ସମ୍ପାଦକ ସିଦ୍ଧାର୍ଥ ସ୍ୱୟଂଦୀପ୍ତ ମହାନ୍ତି, ଇଣ୍ଡିଆନ୍ ପୋଲିସ ତରଫରୁ chief commander Lakshman Das, Indian community police Badachana ଶାଖାର ସଦସ୍ୟ ରମାକାନ୍ତ ମହାରଣା ଏବଂ ପ୍ରଭୁଲାଲ ମାରୁ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟ ସଞ୍ଚାଳନା କରିଥିଲେ। ଯାଜପୁରରୁ ସଞ୍ଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଦୁର୍ନୀତି.ଇନ୍।